ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସମସ୍ତେ ଭିଡ଼ିଓ ଗୁଡ଼ାକ ଦେଖି ସାରିଲେଣି କି କ'ଣ କେବେ ଟଙ୍କା ଦିଆଯିବ, ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ କେବେ ଟଙ୍କା ଦିଆଯିବ, ଆପଣମାନେ ସମସ୍ତେ ଜାଣିସାରିଛନ୍ତି। ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେ ବିଷୟରେ କହିବି କି କେଉଁମାନେ ଟଙ୍କାଟା ପାଇପାରିବେ, କେଉଁମାନେ ଯୋଗ୍ୟ ଅଛନ୍ତି, ସେମାନେ କେଉଁମାନେ ପାଇପାରିବେ, ସେ ସମସ୍ତ ବିଷୟରେ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ବହୁତ ଦିନ ହେଇଗଲାଣି, ବହୁତ ମାନେ ବହୁତ, ଗୋଟେ ମାସେ ଖଣ୍ଡେ ହେଇଗଲାଣି, କେବଳ ଏଇ ତାରିଖରେ ଦିଆହେବ, ସେଇ ତାରିଖରେ ଦିଆହେବ। ଲୋକମାନେ ପୁରା ବିରକ୍ତ ହେଇଯାଇଥିଲେ, କେବେ ଦିଆହେବ, କ'ଣ ଦିଆହେବ, ଆଉ କେବେ ମିଳିବ ନାହିଁ। ମୁଁ ମଧ୍ୟ କହିଥିଲି ଆପଣମାନଙ୍କୁ ଆଉ କେବେ ଟଙ୍କା ମିଳିବ କି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ ବୋଲିକରି। କିନ୍ତୁ ବାସ୍ତବରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ କେଉଁମାନେ ପାଇପାରିବେ ସେ ସମସ୍ତ ବିଷୟରେ। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ଏବଂ ଯେଉଁ ଲିଷ୍ଟ ଗୁଡ଼ାକ ବାହାରିଛି ସେ ସମସ୍ତ ବିଷୟରେ ମଧ୍ୟ ଆପଣମାନେ ଟିକେ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଏ ଭିଡ଼ିଓକୁ ଆରମ୍ଭ କରିବା। ଯଦି ପ୍ରଥମ ଥର କରି ଦେଖାଉଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ମଧ୍ୟ ସରିଗଲା। ଏବେ ଚତୁର୍ଥ ପର୍ଯ୍ୟାୟରେ ପାଖାପାଖି ଲୋକମାନେ ସେପ୍ଟେମ୍ବରରେ ହିଁ ଆପ୍ଲାଏ କରିଥିଲେ, ଯେଉଁମାନେ କି ବାସ୍ତବରେ ଯୋଗ୍ୟ ଥାଇକରି ମଧ୍ୟ ଟଙ୍କା ଗୁଡ଼ାକ ପାଇନଥିଲେ। ସେମାନେ ବହୁତ ହିଁ ବିରକ୍ତ ହେଇଯାଉଥିଲେ କି ଟଙ୍କା କେବେ ମିଳିବ। କିନ୍ତୁ ଏବେ ଘୋଷଣା କରାଯାଇଛି କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଫେବୃଆରୀ 8ରେ ଆପଣମାନେ ଟଙ୍କା ପାଇପାରିବେ। 5000 ଟଙ୍କା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଫେବୃଆରୀରେ ଆସିଯିବ, ଫେବୃଆରୀ 8ରେ ଆସିଯିବ। ଆଉ ପାଖାପାଖି ଗୋଟେ ମାସ ଲାଗିଲା କି ଟଙ୍କା ଫାଇନାଲ୍ କରିବା ପାଇଁ, କାରଣ ବଜେଟ୍ ଦ୍ୱାରା ମଧ୍ୟ ଟଙ୍କା ଫାଇନାଲ୍ କରାଯାଇଥିଲା। ତ ସେଥି ନିମନ୍ତେ ଫେବୃଆରୀରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଟଙ୍କା ମିଳିପାରେ ଏବଂ ମିଳିବ। ଏବଂ ସେଇ ଟଙ୍କା ପାଇଁ ଏବେ ବହୁତ କିଛି ଭାଇରାଲ୍ ଗୁଡ଼ାକ ହେଉଛି। ଏବେ କ'ଣ ଭାଇରାଲ୍ ଗୁଡ଼ାକ ହେଉଛି କି ଏବେ ଲିଷ୍ଟ ଗୁଡ଼ାକ ଆସିଲା, ଆପଣମାନେ ମୁଁ ଏହି ଡିଟେଲ୍ସରେ ଏ ଭିଡ଼ିଓଟା ମୁଁ ବନାଇବି। ଲିଷ୍ଟ ଗୁଡ଼ାକ ଆସିଛି, କିନ୍ତୁ ବହୁତ ଲୋକମାନେ କ'ଣ ବୋଲି କହୁଛନ୍ତି କି ଏଇଟା ଗୋଟେ ଫାଇନାଲ୍ ଲିଷ୍ଟ ପଳାଇସିଲା ବୋଲି ସେମାନେ କହୁଛନ୍ତି। କିନ୍ତୁ ଏଇଟା ଫାଇନାଲ୍ ଲିଷ୍ଟଟା ନୁହେଁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଫାଇନାଲ୍ ଲିଷ୍ଟ ଏବେ ଆସିବ ନାହିଁ। ଫାଇନାଲ୍ ଲିଷ୍ଟ ପାଖାପାଖି ଫେବୃଆରୀ 5 6 ଆଡ଼କୁ ଆସିଯିବ। 5 6କୁ ଆସିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ, କିନ୍ତୁ ଏହା ଫାଇନାଲ୍ ଲିଷ୍ଟଟା ନୁହେଁ। ତ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ଆପଣମାନଙ୍କୁ ଟଙ୍କା ମିଳିପାରିବ କି ନାହିଁ ଯେତେବେଳେ ସେ ଲିଷ୍ଟଟା ଆସିବ। ଏଇ ଯେଉଁ ଲିଷ୍ଟଟା ଆସିଛି, ଏବେ ଯେଉଁ ଲିଷ୍ଟ ଗୁଡ଼ାକ ୟୁଟ୍ୟୁବର ମାନେ ଯେତିକି ମଧ୍ୟ ଦେଖାଉଛନ୍ତି, ଏ ଲିଷ୍ଟଟା ଆସିଛି। ଏ ଲିଷ୍ଟ କେବଳ ଗୋଟିଏ ଆପଣମାନେ ଦେଖିପାରୁଥିବେ କି କେବଳ ଗୋଟିଏ, ଏହା ଗୋଟିଏ ଆପଣମାନେ କହିପାରିବେ ଗୋଟେ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇଯାଇଛି ବା ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ସରିଯାଇଛି ଏବଂ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ହେଲା ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, ସେମାନଙ୍କର ଲିଷ୍ଟ ଆସିଛି। ଏବଂ ଯେଉଁମାନେ ଅଯୋଗ୍ୟ ଅଛନ୍ତି ବା ଫିଲ୍ଡ ଭେରିଫିକେସନ୍ କଲା ପରେ ସେମାନେ ଜଣାଯାଇଛି ଯେ ସେମାନେ ବାସ୍ତବରେ ଅଯୋଗ୍ୟ ଅଛନ୍ତି, ସେମାନଙ୍କର ଲିଷ୍ଟ ସୁଦ୍ଧା ବାହାରିଛି। କିନ୍ତୁ ଯେଉଁ ଏଇଟା ଅସ୍ଥାୟୀ ହିତାଧିକାରୀ ତାଲିକା, ଓକେ, ଅସ୍ଥାୟୀ ହିତାଧିକାରୀ ତାଲିକା, ତ ଏମାନଙ୍କର ଯେଉଁ ତାଲିକା ଅଛି, ଏମାନଙ୍କର ନାମ ପୁଣି ଥରେ ରିଜେକ୍ଟ ମଧ୍ୟ ହେଇଯାଇପାରେ। ସେଥି ନିମନ୍ତେ ଅସ୍ଥାୟୀ ବୋଲିକରି ଏଇଟା କୁହାଯାଇଛି। ତ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିଥିବେ କି ଅସ୍ଥାୟୀର ଅର୍ଥ ହିଁ ହେଉଛି କି ଏଇଗୁଡ଼ାକ ସ୍ଥାୟୀ ନାହିଁ, ଏମାନଙ୍କର ନାମ ମଧ୍ୟ ରିଜେକ୍ଟେଡ଼ କାଳେ ହେଇଯାଇପାରେ। ତ ଫିଲ୍ଡ ଭେରିଫିକେସନ୍ର ଲିଷ୍ଟ ଏହା ଅଟେ। କିନ୍ତୁ ବାସ୍ତବରେ ଆପଣମାନଙ୍କୁ ଯେଉଁ ଫାଇନାଲ୍ ଲିଷ୍ଟ ଆସିବ, ସେତେବେଳେ ଆପଣମାନେ ବହୁତ ଲୋକମାନଙ୍କର ନାମ ସେଠି ଆସିବ, କାରଣ ଏବେ ପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କର NPCI rejected ହେଇକରି ଅଛି 5 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କର ଏବଂ ଏବେ ମଧ୍ୟ KYC pending ହେଇକରି ଅଛି। ତ ସେଥିପାଇଁ ଏବେ ଫାଇନାଲ୍ ଲିଷ୍ଟଟା ଆସିନାହିଁ। ଫାଇନାଲ୍ ଲିଷ୍ଟ ଏହି 4 ଦିନ ମଧ୍ୟରେ, ଏହି 2 ଦିନ ମଧ୍ୟରେ ଆପଣମାନେ ପାଇଯିବେ ଏବଂ 8 ତାରିଖରେ ଆପଣମାନଙ୍କୁ ଟଙ୍କା ମିଳିଯିବ। ଯଦି ଆପଣମାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ eKYC pending ଅଛି, NPCI rejected ହେଇକରି ଅଛି, ଡିବିଟିଟା ଏବେ ପର୍ଯ୍ୟନ୍ତ ଆକ୍ଟିଭ୍, NPCIର ଅର୍ଥ ହେଉଛି ଡିବିଟିଟା ଆପଣମାନଙ୍କର ଆକ୍ଟିଭ୍ ଅଛି କି ନାହିଁ, ବ୍ୟାଙ୍କକୁ ଯିବେ ଏବଂ ଆକ୍ଟିଭ୍ କରିବେ, ନହେଲେ NPCI ଗୁଗୁଲରେ ମାରିବେ, ଆପଣମାନେ ଦେଖିପାରିବେ କି ଆପଣମାନଙ୍କର ଆକ୍ଟିଭ୍ ଅଛି କି ନାହିଁ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ଏଇ ଖବର ମାଧ୍ୟମରେ ଯଦି କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ। ସାଙ୍ଗମାନେ, ମୁଁ ନିଶ୍ଚିତ ଭାବରେ ମୁଁ ଗୋଟେ ଯେଉଁ ଲିଷ୍ଟଟା ବାହାରିଛି, ସେ ଲିଷ୍ଟ ଭାବରେ ମୁଁ ଆଉ ଗୋଟେ ଭିଡ଼ିଓ କରିବି, ବୁଝାଇ ସୁଝାଇକି କରିବି କି ଲିଷ୍ଟ ଗୁଡ଼ା କେବେ ଆସିବ। ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।